ସତରେ କ'ଣ ନିଜ ଜନ୍ମ କଲା ପିଲା ସହ କୌଣସି ବାପା ଏମିତି କରିପାରେ? ସେ ପୁଣି ଗୋଟିଏ ନିରୀହ ନିଷ୍ପାପ 2 ମାସର ଶିଶୁ ସହ। ଏହି ବାପା ଜଣକ ଏମିତି କିଛି କରିଛନ୍ତି ଯାହା ଶୁଣିବା ପରେ ଆପଣଙ୍କ ଛାତି ଥରି ଉଠିବ, ରକ୍ତ ଗରମ ହୋଇଯିବ। ଏହି ନିଷ୍ଠୁର ବ୍ୟକ୍ତି ଜଣକ ଘଟାଇଛନ୍ତି ଏକ ଅମାନୁଷିକ କାଣ୍ଡ। ନିଜ ଜନ୍ମ କଲା ଛୁଆକୁ କଚାଡ଼ି ମାରି ଦେଇଛନ୍ତି। ଆଉ ପୁଣି ସେତିକିରେ ଶାନ୍ତି ହେଇନି ତାଙ୍କ ମନ, ତାପରେ ତାକୁ ଉଠାଇ ନଦୀରେ ବି ଫିଙ୍ଗି ଦେଇଛନ୍ତି। ଆଜ୍ଞା, ଅନ୍ୟ କେଉଁଠି ନୁହେଁ, ଏଭଳି ଏକ ଅମାନବୀୟ କାଣ୍ଡ ଘଟାଇଛନ୍ତି ବାଲେଶ୍ୱର ଜିଲ୍ଲାର ପ୍ରଭାତ ନାମକ ଜଣେ ବ୍ୟକ୍ତି। ପାରିବାରିକ କଳହକୁ କେନ୍ଦ୍ର କରି ନିଜ ଜନ୍ମ କଲା 2 ମାସର ଶିଶୁ ପୁତ୍ରକୁ କଚାଡ଼ି ମାରିଦେବା ପରେ ତାକୁ ନଦୀକୁ ଫିଙ୍ଗି ଦେଇଛି ବାପା। ତାହେଲେ ଆସନ୍ତୁ ଜାଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା। କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରଭାତ କୁମାର ପଇ 7 ବର୍ଷ ପୂର୍ବେ ଯାଜପୁରର ରୋଜାଲିନ ପଇ ନାମକ ଯୁବତୀଙ୍କୁ ପ୍ରେମ ବିବାହ କରି ବାଲେଶ୍ୱର ବାରବାଟୀରେ ରହୁଥିଲେ। ତେବେ ପ୍ରଭାତ ଥିଲେ ପୂର୍ବରୁ ବିବାହିତ। ଏହା ଜାଣିବା ପରେ ରୋଜାଲିନ ଓ ପ୍ରଭାତଙ୍କ ମଧ୍ୟରେ ବିଭିନ୍ନ ସମୟରେ ପାଟିତୁଣ୍ଡ ହେଉଥିଲା, ଯାହାକୁ ନେଇ ରୋଜାଲିନ ନିଜ ଘର ଯାଜପୁର ଚାଲି ଯାଇଥିଲେ। କିଛିଦିନ ପରେ ପ୍ରଭାତ ରୋଜାଲିନକୁ ବୁଝାସୁଝା କରି ପୁଣି ତାଙ୍କ ପାଖକୁ ନେଇ ଆସିଥିଲେ। ତେବେ ଗତକାଲି ସେ ରୋଜାଲିନକୁ ବୁଲେଇ ନେବେ କହି କେଶପୁର ନିକଟରେ ଥିବା ନଈ ପଠାକୁ ନେଇ ଯାଇଥିଲେ। ଆଉ ସେହି ସ୍ଥାନରେ ତାଙ୍କଠାରୁ 2 ମାସର ଶିଶୁପୁତ୍ରକୁ ଛଡ଼ାଇ ଆଣିଥିଲେ। ଏହାପରେ ସେ କୌଣସି କାରଣରୁ ଛୁଆଟିକୁ କଚାଡ଼ି ଦେଇଥିଲେ ଆଉ ତାପରେ ନଦୀକୁ ଫିଙ୍ଗି ଦେଇଥିଲେ। ପରେ ଶିଶୁପୁତ୍ରକୁ ସେଠାରୁ ଉଦ୍ଧାର କରି ମେଡିକାଲ ନେବା ବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। ତେବେ ଏହି ଘଟଣାରେ ପୋଲିସ ଏବେ ପ୍ରଭାତକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ସେ ପ୍ରଭାତ କୁମାର ବାଇ ବୋଲି ସେ ବାରବାଟୀ ରହୁଛି, ବାଲେଶ୍ୱର ବାରବାଟୀରେ। ସେ ତାର ଛୋଟ ଛୁଆ 2 ମାସର ପୁଅକୁ କଚାଡ଼ି ମାରିଦେଇଛି ବୋଲି ତା ସ୍ତ୍ରୀ ରୋଜାଲିନ ବାଇ ଅଭିଯୋଗ କରିଛି। ତା ସ୍ତ୍ରୀ ରୋଜାଲିନ ବାଇ କହିବା କଥା ଯେ ସେ ଆଗରୁ ଆଉ ଜଣଙ୍କୁ ବାହା ହେଇକରି ସେ ବାରବାଟୀରେ ରଖିଛି। ବାହା ହେଲା ପରେ ସେ ଜାଣିଲା ଯେ ସେ ତାର ଦ୍ୱିତୀୟ ସ୍ତ୍ରୀ ବୋଲିକି। ସେ ତାଙ୍କ ଝଗଡ଼ାଝାଣ୍ଟି ହେଇଥିଲା। ତାପରେ ତାକୁ ବୁଝାବୁଝି କରିକିରି ପରଦିନ ରାତିରେ ସେ ଛୁଆକୁ ଆଉ ତାର ଗୋଟେ 6 ବର୍ଷର ଝିଅକୁ ଏବଂ ତା ସ୍ତ୍ରୀକୁ ନେଇକରି ମୋଟରସାଇକେଲରେ ରାତିରେ ଆସି ସେ ସେପଟେ କସିମେଳା ରାସ୍ତାରେ ଆସିକି ତାକୁ ସେଠି କହିଲା କଥାବାର୍ତ୍ତା ବୋଲିକି ତାକୁ ବନ୍ଧ ପାଖକୁ ନେଇଛି। ବନ୍ଧ ପାଖକୁ ନେଲା ଭିତରେ ତାକୁ ସେ ଛୁଆକୁ ଜବରଦସ୍ତ ତାଠୁ ନେଇଯାଇକି ତାକୁ କଚାଡ଼ିଛି ବୋଲି ତା ସ୍ତ୍ରୀ ଅଭିଯୋଗ କରିଛି। ବର୍ତ୍ତମାନ ଏ ବିଷୟରେ ତଦନ୍ତ ଚାଲୁଅଛି ଏବଂ ଛୁଆର ମଧ୍ୟ ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ ହେବ, ଆଜି ହେବ। ଆଉ ଏ ବିଷୟରେ ତଦନ୍ତ ଚାଲୁଅଛି ଏବଂ ତା ସ୍ୱାମୀ ମଧ୍ୟ ଅଟକ ରଖି ପଚରା ଉଚରା ଚାଲିଛି।
ତେବେ ଏ କଥା ନିଶ୍ଚୟ ଅଜବ ଲାଗୁଛି ଯେ ସତରେ କ'ଣ ଆମ ସମାଜରେ ଏଭଳି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏଭଳି ଦୁର୍ଦ୍ଦାନ୍ତ ଏବଂ ଅମାନବୀୟ କାଣ୍ଡ କରି ବସିବା ପୂର୍ବରୁ ଟିକିଏ ବି ଚିନ୍ତା କରୁନାହାନ୍ତି ଯେ ପରିଣାମ କ'ଣ ହେବ? ବାଲେଶ୍ୱରରୁ ଆଶୁତୋଷ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।